ହୋଟେଲ ବାହାର ବାଲକୋନି। ସେଇଠି ଏବେ ଜଷ୍ଟ ଥିଲି ମୁଁ। ଆପେଲ୍ ଟ୍ରି, ଆପେଲ୍ ଟ୍ରି। ତ hey guys, welcome to my vlogs. ତ ଆର ମାସରେ ଆମେ ଯାଇଥିଲୁ, ଯେଉଁ ଏପ୍ରିଲ ମାସରେ ମାମୁଙ୍କର ମୋର ଯାଇଥିଲୁ ମନାଲି। ତ ତା ଟ୍ରିପ୍ର ଅଧା ବ୍ଲଗ୍ ଥିଲା, ତ ଭାଇକି ମୁଁ ଟ୍ରାନ୍ସଫର୍ କରିଥିଲି, କାରଣ ତା ଷ୍ଟୋରେଜ୍ କମ୍ ଅଛି 128ର। ତ ଫିଲହାଲ ଏବେ ଏଡ଼ିଟ୍ ହେଇଯାଇଛି। ତ ଗାଇସ୍, ବ୍ଲଗ୍ର ଏବେ ଏନ୍ଜୟ କର। ତ ଗାଇସ୍, ଆମେ ରେଡ଼ି ହେଇଯାଇଛୁ, ହିଡ଼ିମ୍ବା ଦେବୀ ଟେମ୍ପୁଲ ଏବେ ଯିବୁ। ତ ସେଠି ଯାଇକି ଆମେ ଦେଖାଉଛୁ। ଏବେ 100 ରୁପିଜ୍ର ପାର୍କିଂ ଚାର୍ଜେସ୍ ନା, ହେଲମେଟ୍ ଫେଲମେଟ୍ ସବୁ ସେ ସବୁ ଦାୟିତ୍ୱ। ଏବେ ହିଡ଼ିମ୍ବା ଦେବୀ ଟେମ୍ପୁଲ ବାହାରେ ତ ବହୁତ ବଡ଼ ଲାଇନ୍ ଲାଗିଛି ଏବେ। ତ ସେଥିପାଇଁ ଆମେ ୱେଟ୍ କରୁଛୁ। ଏତେ ବଡ଼ ଲାଇନ୍ ଠିଆ ହେବୁ ନା, ଆହୁରି ଅଟଲ ଟନଲ୍ ବି କଭର୍ ଆଜି କରାର ଅଛି ଭାବିଛୁ। ବାଇକ୍ରେ ହବ ତ ଆମେ କଭର୍ କରିଦେବୁ। ତ ଯାହା ଦେଖାଦେଲା ଭ୍ୟୁର ଦେଖିବା, ବୁଲାବୁଲି କଲୁ। ଖାଲି ଏତେ ଖାଲି ଟ୍ରି ଅଛି, ଖାଲି ପାଇନ୍ ଟ୍ରି ଗୁଡ଼ା। ତ ସବୁ ବୁଲାବୁଲି କଲୁ। ଦେନ୍ ଏବେ ଯିବୁ, ବାଇକ୍ ପାର୍କିଂ ଅଛି ତ ଦେନ୍ ତାପରେ ପାର୍କିଂ ଆଣିକି ତ ଯିବୁ। ଏବେ ହେଲା ହେଉଛି ହିଡ଼ିମ୍ବା ଦେବୀ ଟେମ୍ପଲ୍। ବହୁତ ଲୋକ ଆସୁଛନ୍ତି ଏଠି। ବଢ଼ିଆ ଜାଗାଟା ଗୋଟେ, ସୁନ୍ଦର ଜାଗାଟା। ହଉଛି ଏଇଟା ପୁରା ବଢ଼ିଆ ଭ୍ୟୁ ଜାଗାଟା, ମସ୍ତ ଲାଗୁଛି ଜାଗାଟା। ଆଉ ଛୋଟ ପିଲା ଖେଳିବା ପାଇଁ ଏଇଟା ହେଇଛି। ଏଇଟା ହେଉଛି ଯୋଉ ରାମଦୋଳି ଟାଇପ୍ର ରାମ ଭ୍ୟୁଟା ବଢ଼ିଆ ହେଇଛି। ଗାଇସ୍, ଏବେ ଗାଡ଼ି ରେଡ଼ି ହେଇଗଲି, ସ୍ପେକ୍ ଫେକ୍ ପିନ୍ଧିକି। ଟୋଟାଲ୍ ଡଷ୍ଟ ଆଖିରେ ଲାଗୁଛି ନା, ତ ରେଡ଼ି ହେଇଗଲି। ତ ବ୍ୟାକଗ୍ରାଉଣ୍ଡ ବି ଭ୍ୟୁ ବଢ଼ିଆ ଅଛି ପାର୍କିଂରେ। ଆଉ ଏବେ ଯିବୁ। ଏବେ କୋଉଠିକି ଯିବା ସବୁ ମାମା? ଯୋଗିନୀ ଫଲ୍ସ ଏବେ ଯିବୁ। ଯୋଉ ସୁ ଆଣିଛି, ଏ ସୁରେ ଏ ବାଇକ୍ ଚଲେଇବା ତାର ରାଇଡିଂ ସୁ ବେଷ୍ଟ, କାହିଁକିନା ଗରମ ହେଉଛି, ମାନେ ଅଲଗା ପ୍ରକାର ଗରମ ହେଉଛି ଏଠି ବାଇକ୍ଟା। ଆଉ ହଉ, ଏବେ ଯାଉଛୁ, ତ ଯାଇକି ସେଠି ଦେଖାହବା। ଆଉ
ପକୋଡ଼ି ଖାଇକି ମାମୁଙ୍କର ମୋର ଏବେ ଷ୍ଟାର୍ଟ କରିଦେଲୁ ଯୋଗିନୀ ଫଲ୍ସ ଆଡ଼କୁ ଯିବା। ତ 1 ଆୱାର୍ସ ଟାଇମ୍ ଲାଗିଗଲା ମୁଁ ଖାଲି ସେଠି ପହଞ୍ଚିବା ପାଇଁ ଟ୍ରାକିଂ କରି କରି। ତ ଯେତେ ସାରା ଆମେ ଏତେ ଥକାନ ମେହସୁସ କଲୁ, ତ ପାଖକୁ ଆସିଲା ପରେ ସବୁ ରିଲିଫ୍ ହେଇଗଲା। ଆଉ ବହୁତ ବଢ଼ିଆ ଭ୍ୟୁ, ତ ଆପଣ ଭ୍ୟୁର ମଜା ନିଅନ୍ତୁ।
ତ ଗାଇସ୍, ସେଇଟା ମନାଲିର ସବୁଠାରୁ ଲାର୍ଜେଷ୍ଟ ୱାଟରଫଲ୍। ଆଉ ପାଣି ଯେଉଁ ପ୍ରେସରରେ ପଡ଼ୁଛି, ଆପଣ ଦେଖି ଜାଣିପାରୁଥିବେ କେତେ ହାଇଟ୍ରେ ଏଇଟା ଅଛି। ତ ବହୁତ ବଢ଼ିଆ ହିଁ ଲାଗୁଛି ଏଇ ମନାଲିର ଏଇ ଯେଉଁ ୱାଟରଫଲ୍ଟା କିଛି, ଆଉ ଅଲ୍ଟିମେଟ୍ ହିଁ ଲାଗୁଛି। ଆଉ ବହୁତ ସୁନ୍ଦର ଜାଗାଟା। ତ ଫିଲହାଲ ଗାଇସ୍, ଏବେ ଆମେ ଯିବୁ, ଯେତିକି ଜାଗା କଭର୍ କରିବା ତା ଚେଷ୍ଟା କରିବୁ କଭର୍ କରି ଦେଖିବା ପାଇଁ। ତ ଫିଲହାଲ ଆମେ ଯାଉଛୁ ଏବେ ରୁମ୍କୁ। ତ ଗାଇସ୍, ଏବେ ରୁମ୍କୁ ପହଞ୍ଚି ଯାଇଛୁ। गाड़ी वहाँ पे पार्क कर दिया है।
Okay sir.
ହଁ, ତ ଏବେ ଆମ ହୋଟେଲ ବାହାରଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଭ୍ୟୁଟା ଦେଖାଯାଉଛି ଖାଲି। ମାନେ ଜଷ୍ଟ ତ ଏବେ ପହଞ୍ଚିଲୁ, ହିଡ଼ିମ୍ବା ଦେବୀ ଟେମ୍ପଲକୁ ଯାଇଥିଲୁ ହେଲା। ତ ବ୍ୟାକଗ୍ରାଉଣ୍ଡ ତ ହଁ, ସ୍ନୋ ପଡ଼ିଛି ଆଉ ବ୍ୟାକଗ୍ରାଉଣ୍ଡ ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି। ଆଉ ଏଇଟା ଆମ ହୋଟେଲ, ହୋଟେଲ ଚିକୋବା ହେଲା। ଏସବୁ ଯେଉଁ ହୋଟେଲ ଦେଖ, ଆପେଲ୍ ଟ୍ରି। ଏସବୁ ଯେତିକି ଦେଖୁଛି ଆପେଲ୍ ଟ୍ରି ଯେତିକି ଲାଗିଛି। ଏସବୁ ଯେତିକି ସବୁ ଅଛି ସବୁ ଆପେଲ୍ ଟ୍ରି। ଆମର ଯିବା ଉପରୁ, ସିଡ଼ି ଉପରୁ ଗଲା ପରେ ଭିଉ ଅଛି। ଆଜି ସ୍ନୋ ବହୁତ ଜୋର ହେଇଛି, ଜଣା ପଡ଼ୁଛି ଏଠି। ସେଠି ସ୍ନୋ ବହୁତ ଜୋର ହେଇଛି, ମାନେ ଫୋନରେ ଜଣା ପଡ଼ୁନି, ବଟ୍ ସ୍ନୋ ବହୁତ ଜୋର ହେଇଛି ଜଣା ପଡ଼ୁଛି। ହଉ, ଏବେ ଆଉ ରୁମ୍କୁ ଯିବା। ଆଉ ରୁମ୍ ଲକ୍ ଅନଲକ୍ କଲ? ଆମ ରୁମ୍ ଏମିତି କିଛି। ତ ଭିତରୁ ଅଛି ଏଇନା ଲାଇଟ୍ ଫାଇଟ୍ କେମିତି କ'ଣ ଜଳୁଛି ଦେଖି ଆସ। ଭିତର ଲାଇଟ୍ ଜଳୁନି କ'ଣ? ତ ଏବେ ରୁମ୍ର ଭ୍ୟୁ ଦେଖ। ଆଉ ଗୋଟେ ଲାଇଟ୍ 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 ହେଇ ଲାଇଟ୍। ଆଉ କୋଉଠି ଲାଇଟ୍? ସେ ଲାଇଟ୍, ଉପର ଲାଇଟ୍ ଜଳୁନୁ ଆମେ। ହଁ, ତ କିଛି ରୁମ୍ଟା ଖରାପ କରିଦେଇଛି। ହଁ, ତ ବେଡ଼ରୁମ୍ ତ ସିଲିଂ ବି ଲାଗିଛି। ଆଉ ଏମିତି ଦେଖାଯାଉଛି ଆମକୁ କିଛି ହୋଟେଲ। ଆଉ ହୋଟେଲ ଗଲା ଭ୍ୟୁ କିଛି ଏମିତି। ଲାଇଟ୍ ତ ଜଳିକି ରହୁଛି। ଆଉ ଏଇଟା ହେଉଛି ଆମ ହୋଟେଲର ବାହାର ବାଲକୋନି।
ସେଠି ଏବେ ଜଷ୍ଟ ଥିଲି ମୁଁ। ଆପେଲ୍ ଟ୍ରି, ଏଇ ଯେଉଁ ସବୁ ଅଛି ଆପେଲ୍ ଟ୍ରି, ଲାଇନ୍ ଅଫ୍ ଯେଉଁ ଲଗା ହେଇଛି ଯେଉଁ ଆପେଲ୍ ଟ୍ରି, ଏଇନା ହେଇନି। ଏଇଟା ହେଉଛି ଏପ୍ରିଲ, ଏଇଟା April last, June, May June ଆଡ଼କୁ ହେବ। ତ ସ୍ନୋ ବି ବହୁତ ଜୋର ହେଇଛି। ତ ଗାଇସ୍, ସେମିତିରେ ବି ଆଜି ପ୍ଲାନ୍ ଟିକେ ଅଛି ଆମର ମଲ୍ ରୋଡ଼ ଯିବାର ମନାଲିର। ତ ଗାଇସ୍, ମଲ୍ ରୋଡ଼ ଡାଇରେକ୍ଟ ଯାଇକି ଦେଖା ହେଉଛୁ ଆଉ। ତ ଗାଇସ୍, ଯେମିତି ଆମ ସିକିମରେ ଥିଲା ହେଉଛି MG market, ସେମିତି ଏଇଟା ମଲ୍ ରୋଡ଼ ମନାଲିର। ତ ସେମ୍ ସିମିଲର ହେଇକି ଦେଖାହେଉଛି, ଡିଫରେନ୍ସ ଏତେ କିଛି ନାହିଁ। ସେମିତି ସେମ୍ ଏପଟେ ଯେମିତି ମାର୍କେଟ ସେଠି ଥିଲା, ଏଠି ସେମିତି ସେମ୍ ମାର୍କେଟ, ସେମ୍ ମାର୍କେଟ, ଆଉ କିଛି ଫରକ ନାହିଁ। ଏଇଟା ଖାଲି ଏତିକି ଫରକ, ସେଠି ହେଉଛି ସିକିମରେ ଟିକେ ଡିଷ୍ଟାନ୍ସ ଯିବାକୁ ପଡ଼ୁଥିଲା ସ୍ନୋ ପାଇଁ, ଏଠି ମନାଲିରେ ଆମକୁ କ୍ଲୋଜ୍ରେ ମିଳିଯାଉଛି। ଏହା ଖାଲି ଫରକ,